ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି, ଆମେ ପର୍ସକୁ ନେଇକି କେତେ ଗୁଡ଼ିଏ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମହିଳା ବା ପୁରୁଷ ଆମେ ସମସ୍ତେ ପର୍ସ ୟୁଜ୍ କରିଥାନ୍ତି। ବିଶେଷ ଭାବରେ ଆମେ ଯେଉଁ ପର୍ସ ୟୁଜ୍ କରିଥାନ୍ତି, ଟଙ୍କା ପଇସାର ହିଁ କାରବାର କରିଥାନ୍ତି ବା ଟଙ୍କା ପଇସା ଦେବା ନେବା କରିଥାନ୍ତି ବା କୁଆଡ଼େ ଗଲେ ଆସିଲେ ଆମେ ଯେଉଁ ଟଙ୍କାକୁ କିପରି ସାବଧାନତାର ସହିତ ନେବା, ସେଥିପାଇଁ ଆମେ ପର୍ସର ହିଁ ୟୁଜ୍ କରିଥାନ୍ତି। ଯେହେତୁ ଆମେ ଟଙ୍କା ପଇସାର ମୁଖ୍ୟ ଭାବରେ ଆମେ ମୁଖ୍ୟତଃ ଭାବରେ ଆମେ ରଖିଥାନ୍ତି ବା ଟଙ୍କା ପଇସା ପାଇଁ କାରବାର କରିଥାନ୍ତି ବା ପର୍ସ ୟୁଜ୍ କରିଥାନ୍ତି, ତେଣୁକରି ଟଙ୍କା ପଇସାକୁ କୁହାଯାଇଥାଏ ଧନ ଏବଂ ଧନର ସମ୍ପର୍କ ମା ଲକ୍ଷ୍ମୀଙ୍କ ସହିତ ରହିଛି। ତେଣୁକରି ଧନକୁ ଯେଉଁଠି ରଖୁଛନ୍ତି, ଅର୍ଥାତ୍ ଯେଉଁ ପର୍ସରେ ଆମେ ଧନକୁ ରଖୁଛୁ ବା ଟଙ୍କା ପଇସା ରଖୁଛୁ, ତାକୁ କିପରି ଭାବରେ ରଖିଲେ ବା କ'ଣ ତା'ର ସବୁ ନିୟମ ରହିଛି, ତାକୁ ପାଳନ କଲେ ଆମର ମାନେ ଟଙ୍କା ପଇସା ବା ଧନର କେବେ ଅପବ୍ୟୟ ହେବନି ବା ଟଙ୍କାର ବା ଧନର କେବେ ଅଯଥା ଖର୍ଚ୍ଚ ହେବନି ବା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ପଡ଼ିବ। କାରଣ ଯେହେତୁ ଧନକୁ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଆମେ ଆଲମିରାରେ ମଧ୍ୟ ରଖିଥାନ୍ତି, ଟଙ୍କା ରଖିଥାନ୍ତି। ଆଲମିରାକୁ ଯେପରି ଆମେ ଠିକ୍ ଭାବରେ ରଖନ୍ତି, ସାଇଜ୍ କରିକି ରଖିଥାନ୍ତି, ଠିକ୍ ପର୍ସକୁ ମଧ୍ୟ ସେହିପରି ଭାବରେ କରିକି ରଖିବା ଦରକାର। କାରଣ କେବେ ବି ଆମେ ସେ ବିଷୟରେ ଧ୍ୟାନ ହିଁ ଦେଇନଥାନ୍ତି ବା ପର୍ସକୁ ଆମେ ଯେଉଁ ମାନେ ଟଙ୍କାକୁ ୟୁଜ୍ କରନ୍ତି, ପର୍ସକୁ ୟୁଜ୍ କରନ୍ତି ଟଙ୍କା ପାଇଁ, ସେପରି ଧ୍ୟାନ ଦେଇନଥାନ୍ତି। ଟଙ୍କା ସହିତ ବା ପର୍ସରେ ଆମେ ଅନେକ ଗୁଡ଼ିଏ ଆଡ଼ୁ ସାଡ଼ୁ ଜିନିଷ ମଧ୍ୟ ରଖିଦେଇଥାନ୍ତି, ଯାହାଦ୍ୱାରା କି ତା'ର ଅଶୁଭ ଫଳଟା ହିଁ ମିଳିଥାଏ। ଶୁଭ ଫଳ ପାଇବା ପାଇଁ ହେଲେ କିପରି ଭାବରେ ଆମେ ରଖିବା ବା କ'ଣ କ'ଣ ଆମେ ପର୍ସରେ ସବୁ ରଖିବା ଦ୍ୱାରା ଆମକୁ ଏହାର ଶୁଭ ଫଳ ମିଳିଥାଏ ବା ଅଯଥା ଅପବ୍ୟୟ ଧନର ହେଇନଥାଏ। ଯେଉଁ ପର୍ସ ଆମେ ବିଶେଷ ପ୍ରଥମେ କହିବି, ଯେଉଁ ଯେତେବେଳେ ପର୍ସରେ ଆମେ ୟୁଜ୍ କରୁଛୁ, ପର୍ସଟା ହିଁ ଭଲ ହେଇଥିବା ଦରକାର ବା ମାନେ ଛିଡ଼ି ଯାଇଥିବା, ଅତି ପୁରୁଣା ହେଇଥିବା, ଖରାପ ହେଇଯାଇଥିବା ପର୍ସକୁ କେବେ ବି ୟୁଜ୍ କରିବା କଥା ନୁହେଁ। ଯେଉଁ ପର୍ସକୁ ମାନେ ଭଲ ଦେଖାଯାଉନି, ତାକୁ ଯଥାସମ୍ଭବ ଚେଷ୍ଟା କରିବେ ତାକୁ ଚେଞ୍ଜ କରିଦେବା ପାଇଁ। ଏବଂ ପର୍ସକୁ ତ ବିଶେଷ ମାନେ ବହୁତ ଲୋକ ଅଛନ୍ତି, ନିଜର କଲର୍ ଅନୁସାରେ ହିଁ ପର୍ସକୁ ମଧ୍ୟ ୟୁଜ୍ କରିଥାନ୍ତି। ଇଏ ବି ମଧ୍ୟ ଗୋଟିଏ ଜିନିଷ ଯେଉଁଟାକି କିଛି ଲୋକ ଆକୁ ମାନିଥାନ୍ତି। ଯେଉଁ ପର୍ସରେ ଆମେ ଯେଉଁ ରଖୁଛନ୍ତି, ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ଟଙ୍କାକୁ ରଖିଲା ବେଳେ କେବେ ବି ମୋଡ଼ି ମାଡ଼ିକିରି ଟଙ୍କାକୁ ରଖିବା କଥା ନୁହେଁ ବା ବେସାଇଜ୍ କରିକି ଟଙ୍କାକୁ ରଖିବା କଥା ନୁହେଁ, ସାଇଜ୍ କରିକି ରଖିବା କଥା। ଟଙ୍କାକୁ ଟଙ୍କା ଜାଗାରେ ଅଲଗା ରଖିବା କଥା ଏବଂ ମାନେ କଏନ୍କୁ ଗୋଟିଏ ଅଲଗା ଜାଗାରେ ରଖିବା ଦରକାର। ମାନେ ଏକା ସାଙ୍ଗରେ ଗୋଟିଏ ଟଙ୍କା ଏବଂ ପଇସାକୁ ଗୋଟିଏ ଜାଗାରେ ରଖିବେନି, ତା ଦ୍ୱାରା ତା'ର ଅଶୁଭ ଫଳ ହିଁ ମିଳିଥାଏ। କାରଣ ଯେତେବେଳେ ଯେଉଁ ଜିନିଷକୁ ଆମେ ସାଇଜ୍ କରି ରଖିବା ବା ଯେତେ ଭଲରେ ରଖିବା, ସେତେ ଆମକୁ ଶୁଭ ଫଳଟା ତା'ର ମିଳିଥାଏ। କୁହାଯାଏ ଧନ ହିଁ ଧନକୁ ଆକର୍ଷିତ କରିଥାଏ। ଆମେ ଧନକୁ ଯଦି କେୟାରଫୁଲ୍ ହେଇକି ରଖିବା, ଠିକ୍ ଭାବରେ ରଖିବା, ସୁନ୍ଦର ଭାବରେ ସାଇଜ୍ କରିକି ରଖିବା, ତାହେଲେ ଦ୍ୱାରା ଧନ ହିଁ ଆକର୍ଷିତ ହେଇଥାଏ। ଏବଂ ଧନ ଯେଉଁ ରଖୁଛୁ ବା ଟଙ୍କା ପଇସା ଯେଉଁଠି ରଖୁଛନ୍ତି, ସେଠି ଆଡ଼ୁ ସାଡ଼ୁ ଜିନିଷ କହିଲେ ଆମେ କ'ଣ କରନ୍ତି, କିଛି କିଛି ବ୍ୟକ୍ତି ବିଶେଷ ଯେଉଁ ଠାକୁରଙ୍କର ଫଟୋକୁ ରଖିଦେଇଥାନ୍ତି। ଠାକୁରଙ୍କ ଫଟୋକୁ କେବେ ବି ପର୍ସରେ ରଖିବା କଥା ନୁହେଁ। କାରଣ ଯେହେତୁ ପର୍ସଟା ଆମେ ବାହାରକୁ ନେଇକି ଯାଉଛୁ, ତେଣୁକରି ଠାକୁରଙ୍କୁ ରଖିବା କଥା ନୁହେଁ। କାରଣ କେଉଁଠି ନା କେଉଁଠି ଆମେ ଥୋଇ ଦେଉଛୁ, ଏଠି ସେଠି ରଖିଦେଉଛୁ, ଗୋଡ଼ ଉପରେ ମଧ୍ୟ ରହିଯାଉଛି। ଏଇ ପ୍ରତି ଧ୍ୟାନ ଦେବା ଦରକାର। କେବେ ବି ଭଗବାନଙ୍କର ଫଟୋକୁ ରଖିବା କଥା ନୁହେଁ। ଏହାଦ୍ୱାରା ଓଲଟା ଆମକୁ ଦୋଷ ଲାଗିଥାଏ। ଆମେ ଭଲ ଭାବିକି ରଖନ୍ତି ଜଣେ ଜଣେ, କିନ୍ତୁ ତା'ର ଦୋଷଟା ତା'ର ଏଇଟା ଠିକ୍ ନୁହେଁ, ତା'ର ଓଲଟା ଫଳଟା ହିଁ ମିଳିଥାଏ। କିନ୍ତୁ ନିଜର ବା ଫ୍ୟାମିଲିର ମାନଙ୍କର ମେମ୍ବର୍ସଙ୍କର ଫଟୋ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନଙ୍କ ଫଟୋକୁ କେବେ ବି ପର୍ସରେ ରଖିବେନି, ତା ଦ୍ୱାରା ଅଶୁଭ ଫଳ ହିଁ ମିଳିଥାଏ। ପର୍ସରେ କ'ଣ ହୁଏ ନା, ବହୁତ ଗୁଡ଼ାଏ ପୁରୁଣା ମେଡ଼ିସିନ ମଧ୍ୟ ରଖିଦେଇଥାନ୍ତି। ମେଡ଼ିସିନ ତ ଅତି ଜରୁରୀ ରଖିବା କଥା ନୁହେଁ, ଯଦି ଜରୁରୀ ହେଲେ ରଖାଯାଏ, କିନ୍ତୁ ଅତି ପୁରୁଣା ମେଡ଼ିସିନ ହେଇଥିବ, ଖରାପ ହେଇଯାଇଥିବ, ସେ ମେଡ଼ିସିନ ମଧ୍ୟ ପଡ଼ିଥାଏ। ଚାବି ପଡ଼ିଥାଏ, ଚାବି କିନ୍ତୁ ଯେଉଁଠି ଚାବିଟା ଯଦି ବି ଇନକେସ୍ ଆମେ ରଖୁଛନ୍ତି, ଚାବିକୁ ଅଲଗା ଜାଗାରେ ହିଁ ରଖିବେ। ଯେଉଁଠି ଟଙ୍କା ସେଇଠି ଚାବିକି ରଖିବେନି, ତାକୁ ଅଲଗା ଜାଗାରେ ହିଁ ରଖିବେ। ଏବଂ ପଇସାକୁ ତ କେବେ ବି ମୋଡ଼ିକିରି ରଖିବା କଥା ନୁହେଁ। ମାନେ ଟଙ୍କାକୁ ମାନେ କେବେ ବି ମୋଡ଼ିକି ରଖିବା କଥା ନୁହେଁ, ଠିକ୍ ଭାବରେ ସାଇଜ୍ କରିକି ରଖିବା କଥା। ଏବଂ ବହୁତ ପୁରୁଣା ନୋଟ୍ ମଧ୍ୟ କେବେ ବି ରଖିବେନି, ସେ ଦ୍ୱାରା ମଧ୍ୟ ତା'ର ନେଗେଟିଭ୍ ପ୍ରଭାବଟା ହିଁ ପଡ଼ିଥାଏ। ମାନେ ଯେତେ ଯେଉଁଟା ୟୁଜ୍ ହେବନି ବା ଛିଡ଼ି ଯାଇଛି ବା ପୁରୁଣା ହେଇଛି ବା ଚେଞ୍ଜ କରିଦେବେ ଭାବିଥିବେ, ସେଭଳିଆ ନୋଟ୍କୁ କେବେ ବି ପର୍ସରେ ସ୍ଥାନ ଦେବେନି, ତାକୁ ଯଥାସମ୍ଭବ ବାହାର କରିଦେବେ।
ଏବଂ ପର୍ସରେ ଯେଉଁ ବିଭିନ୍ନ ପ୍ରକାର ପୁରୁଣା ଆମର ମାନେ ବିଲ୍ ସବୁ ରହିଯାଇଥାଏ, ବିଭିନ୍ନ କାଗଜପତ୍ର ମଧ୍ୟ, ଅତ୍ୟଧିକ କାଗଜପତ୍ର କିଛି କିଛି ରଖିଦେଇଥାନ୍ତି, ଯେଉଁଟାକି ମାନେ ବହୁତ ମାନେ ଅଶୁଭ ଫଳଟା ତା'ର ମିଳିଥାଏ ବା ବହୁତ ଗୁଡ଼ାଏ ଜିନିଷ ରହିଯାଇଥାଏ। ଏପରି ଅତ୍ୟଧିକ ଜିନିଷ ମଧ୍ୟ କେବେ ରଖିବା କଥା ନୁହେଁ। ଯେତିକି ଦରକାର ସେତିକି ରଖିବେ ଏବଂ ଯାହା ବି ରଖିବେ ତାକୁ ସାଇଜ୍ କରିକି ରଖିବେ, କେବେ ବି ଏପଟ ସେପଟ କରିକି ରଖିବେନି। ସମସ୍ତଙ୍କର ଆମର ଗୋଟେ ଭୁଲ ଧାରଣା ରହିଛି ଯେ ଗିଫ୍ଟ କରିବେ ନା ନାହିଁ ପର୍ସକୁ। ପର୍ସକୁ କୁହାଯାଏ ଗିଫ୍ଟ ଦେଲେ ଖରାପ ବୋଲି ଆମେ ବହୁତ ଜଣ କହିଥାନ୍ତି ବା ଭାବିଥାନ୍ତି, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ମାନେ ପର୍ସକୁ ଗିଫ୍ଟ ଦେଲେ କିଛି ଅସୁବିଧା ନାହିଁ। କୁହାଯାଏ ଏହା ମାନେ ପର୍ସକୁ ଗିଫ୍ଟ ଦେବା ଦ୍ୱାରା ଧନଟା ବଢ଼ିଥାଏ ଯେଉଁ। ଏବଂ କେବେ ବି କିନ୍ତୁ ତା'ର ଗୋଟେ ନିୟମ ରହୁଛି, ଯେତେବେଳେ ପର୍ସକୁ ଆମେ ଗିଫ୍ଟ କରିବା ସେତେବେଳେ ଖାଲି ପର୍ସ ହିଁ ଦେବେନି, ତା ଦେହରେ ଗୋଟେ କଏନ୍ ହେଉ ବା କିଛି ଦେଇକରି ହିଁ ମାନେ ଦେବେ। ଖାଲି ପର୍ସଟା ଗିଫ୍ଟ କରାଯାଏ ନାହିଁ, କିନ୍ତୁ ଦେଲେ ବଢ଼େ। ଯେଉଁ ଗିଫ୍ଟ ଆମେ ଯେଉଁଟା ଦିଅନ୍ତି, ସେଇଟା ଗିଫ୍ଟ ଯେଉଁ ଦିଅନ୍ତି ପର୍ସକୁ ଦେବା ଦ୍ୱାରା ଧନଟା ବଢ଼ିଥାଏ। ସେଇଟା କେବେ ବି ଏପରି ଧାରଣା ରହିବା ଉଚିତ ନୁହେଁ ଯେ ଗିଫ୍ଟ ପର୍ସ ମାନେ ପର୍ସକୁ ଗିଫ୍ଟ ଦେଲେ ଅଶୁଭ ବୋଲି ଯେଉଁ ଧାରଣା ରହିଛି, ସେଇଟା କିନ୍ତୁ ଠିକ୍ ନୁହେଁ। କିନ୍ତୁ ପର୍ସ ଭିତରେ ଆମେ କ'ଣ ତ ଏଇସବୁ ଜିନିଷ ରଖିବାନି, ଯେତେ ହାଲକା ରଖିବେ, ଯେତେ କମ୍ ରଖିବେ, ଏଇଟା ଏଇ ତ ଗୋଟେ ବଡ଼ କଥା। କିନ୍ତୁ ତା ସହିତ କ'ଣ ରଖିବେ ଯେଉଁଟାକି ତା'ର ଶୁଭ ଫଳ ଆମକୁ ମିଳିପାରିବ ବା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ? କାରଣ ଧନକୁ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଧନ ଯେଉଁଠି ରହିବ ସେ ଜାଗାଟା ହିଁ ମା ଲକ୍ଷ୍ମୀଙ୍କର ଜାଗା ବୋଲି ଧରାଯାଏ। ତେଣୁକରି ମା ଲକ୍ଷ୍ମୀଙ୍କୁ ଯେହେତୁ ରଖୁଛନ୍ତି, ଆମେ ଠିକ୍ ଭାବରେ ରଖିବା ଦରକାର, ପ୍ରପର୍ କେୟାର, ପ୍ରପରଲି ତାକୁ ରଖିବା ଦରକାର, କେୟାରଫୁଲି ହିଁ ଟଙ୍କାକୁ ରଖିବା ଦରକାର। ଏଇଟା ଗୋଟେ ବଡ଼ କଥା, ମାନେ କେୟାରଫୁଲି ରଖିବା ଦରକାର ଏବଂ କେୟାରଫୁଲି ଖର୍ଚ୍ଚ ମଧ୍ୟ କରିବା ଦରକାର। ଏବଂ କ'ଣ ରଖିବେ? ଯେହେତୁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆମକୁ ଦରକାର ବା ଧନର ସମ୍ପର୍କ ମହାଲକ୍ଷ୍ମୀଙ୍କ ସହିତ ରହିଛି, ତେଣୁକରି ମା ଲକ୍ଷ୍ମୀଙ୍କର ବସ୍ତୁ ରଖିବା ଦରକାର, ଯାହାଦ୍ୱାରା କି ଏହାର ଧନର ବୃଦ୍ଧି ହେଇଥାଏ। ମା ଲକ୍ଷ୍ମୀଙ୍କର ବସ୍ତୁ କହିଲେ ଗୋଟିଏ ପ୍ରଥମ କଥା ହେଲା, ମେନ୍ ଜିନିଷ ହେଲା ଅକ୍ଷତ। ଯେଉଁ ଜିନିଷଟା, ସେଇଟା ହେଉଛି ସବୁଠାରୁ ଶୁଭ ଜିନିଷ। ଅକ୍ଷତ କହିଲେ ଆମେ ଯେଉଁ ମାନେ ଭାଙ୍ଗି ଯାଇଥିବ, ଯେଉଁ ଚାଉଳଟା ଭାଙ୍ଗି ନଥିବ, ସେଇ ଯେଉଁ ଅକ୍ଷତ ଯେଉଁ ପୂଜା ମାନେ ପୂଜା କରାଯାଏ, ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଏବଂ ଯେଉଁଟା ଆମେ ପର୍ସରେ ରଖିବା, ତାକୁ ହଳଦିଆ ହଳଦୀରେ ଗୋଳେଇକିରି ହଳଦିଆ ଚାଉଳ କରିଦେବେ। 11ଟି କିମ୍ବା 21ଟି ମାଆଙ୍କ ପାଖରେ ରଖିବେ ଏବଂ ତାଙ୍କ ପୂଜା ସରିଲା ପରେ, ପୂଜା କଲା ସମୟରେ ରଖିବେ ଏବଂ ପୂଜା କରିସାରିଲା ପରେ ସେଇ ଅକ୍ଷତକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ସେ ପର୍ସରେ ସଦାସର୍ବଦା ରଖିବେ ଏବଂ ଖରାପ ହେଇଗଲେ ତାକୁ ଚେଞ୍ଜ କରିଦେବେ, ପୁଣି ସେମିତି ରଖିଦେବେ। ଯେତେ ଅକ୍ଷତ ରଖିବା ଦ୍ୱାରା ଆମର ଧନର କେବେ ଅପବ୍ୟୟ ହେଇନଥାଏ। ଆଉ ଗୋଟେ ଜିନିଷ ହେଲା, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ରୂପା, ମାନେ ରୂପାର ଗୋଟେ ସ୍କୋୟାର ପିସ୍ଟେ ରଖିବେ। ରୂପା ରଖିବା ଦ୍ୱାରା ମଧ୍ୟ ତା'ର ଶୁଭ ଫଳ ମିଳିଥାଏ। ଆହୁରି ବହୁତ ଜିନିଷ ରହିଛି ମା ଲକ୍ଷ୍ମୀଙ୍କର ଜିନିଷ। କଉଡ଼ି ମଧ୍ୟ ରଖିଥାନ୍ତି, ଗୋଟିଏ କଉଡ଼ି ପଛେ ହଉ, ହଳଦିଆ କଉଡ଼ିକୁ ପୂଜା କରିକିରି ରଖାଯାଇଥାଏ। କିନ୍ତୁ ମୁଖ୍ୟତଃ ଭାବରେ କହିବାକୁ ଗଲେ ଅକ୍ଷତ, ହଳଦିଆ ଚାଉଳ ଯାହାକୁ କହନ୍ତି, ଏବଂ ହଳଦିଆ ଚାଉଳ ଏବଂ ଆମର ରୂପା, ଗୋଟେ ସ୍କୋୟାର ପିସ୍ର ରୂପା। ଯେହେତୁ ରୂପା ରଖିବା ଦ୍ୱାରା ଏହାର ବହୁତ ଶୁଭ ଫଳ ମିଳିଥାଏ। ଏଇ ଦୁଇଟି ମୁଖ୍ୟ ଜିନିଷ ଯାହାକୁ ରଖିବା ଦ୍ୱାରା, ଆମର ପର୍ସରେ ରଖିଲେ ତା'ର ଅତ୍ୟନ୍ତ ଶୁଭ ଫଳ ଆମକୁ ମିଳିଥାଏ। କେବେ ଧନର ଅଯଥା ଖର୍ଚ୍ଚ ହେଇନଥାଏ ଏବଂ ଧନକୁ ଇଏ ରଖିବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ ବା ଧନ ବଢ଼ିଥାଏ ଏବଂ ମା ଲକ୍ଷ୍ମୀଙ୍କର ଆମର ସଦାସର୍ବଦା ଆମ ଉପରେ ଆଶୀର୍ବାଦ ହିଁ ପଡ଼ିଥାଏ। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।